ବହୁତ ବଢ଼ିଆ, ନିଜେ ଆସିକି ବୁଲିକି ଯାଆନ୍ତୁ, ନିଜେ ଏକ୍ସପିରିଏନ୍ସ କରନ୍ତୁ। ପରିବା ରେଟ୍ ବି ବହୁତ କମ୍, ଆମର ସେପଟ ଅପେକ୍ଷା ଏପଟେ ବହୁତ କମ୍ ଅଛି।
ଆଉ ଜୟଦେବ?
ନା, ମୁଁ ଆଉ କିଛି କହିବିନି। ମୋ ଭାଇ କହିଦେଲା ମାନେ ହେଇଗଲା, ଚାଲ।
ଟୁଲଗଡ଼ିଆରେ ପହଞ୍ଚିଗଲୁ। ଦେଖନ୍ତୁ ବସ୍ ଷ୍ଟାଣ୍ଡ ହେଲା, ଏ ହେଉଛି ଟୁଲଗଡ଼ିଆ ଯିବାକୁ ହାଟ। ଦେଖିପାରୁଥିବେ ଲୋକ ସବୁ ଆସୁଛନ୍ତି। ଏସବୁ ଦୋକାନ ଅଛି ଦେଖିପାରୁଥିବେ। ପାଣି ଟାଙ୍କି ଦେଖିପାରୁଥିବେ, ବହୁତ ସୁବିଧା ଅଛି ପାଣି ଟାଙ୍କି। ଭିତରୁ ପ୍ରବେଶ କରିଦେଇଛି, ଦେଖିପାରୁଥିବେ ଲୋକ ପ୍ରବଳ ଅଛନ୍ତି। ଏ ହେଉଛି ଟୁଲଗଡ଼ିଆ ହାଟ। ବହୁତ ଦିନ ପରେ ଶାଳ ପତ୍ର ମିଳିଲା ଯେ ପତ୍ର, ଶାଳ ପତ୍ର ଜବରଦସ୍ତ ଅଛି। ବଡ଼ ହାଟ ଦେଖାଯାଉଛି, ଦେଖିପାରୁଥିବେ। ଗାଡ଼ି ସବୁ ଅଛି, ଠିଆ ହେଇସାରିଛି। ପ୍ରବଳ ଲୋକ, ସବୁ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଦେଖିପାରୁଥିବେ। ଗାଡ଼ି ଜୋରଦାର ଗାଡ଼ି ଅଛି, ଦେଖିପାରୁଥିବେ। ଗାଡ଼ି ପ୍ରବଳ ଅଛି, ଦେଖନ୍ତୁ, ଦେଖିପାରୁଥିବେ। ଜବରଦସ୍ତ ଅଛି, ବେପାର ବ୍ୟବସାୟ ଚାଲିଛି। ଆଉ ଭିଉ ଜବରଦସ୍ତ ଅଛି। ମୋ ସାଙ୍ଗେ ଆଳୁ ପିଆଜ ଦୋକାନ ଦେଖିପାରୁଥିବେ। କୁକୁଡ଼ା, କପଡ଼ା ଦୋକାନ ସବୁ ଦେଖିପାରୁଥିବେ ଟୁଲଗଡ଼ିଆ ମାର୍କେଟରେ। କପଡ଼ା ମାର୍କେଟ।
ପୁରା ଜବରଦସ୍ତ ହେଇଛି।
ଜବରଦସ୍ତ ଅଛି। ମେଡ଼ିସିନ, ରେଷ୍ଟୁରାଣ୍ଟ ମାଲ ସବୁ ଅଛି ଆଭେଲେବୁଲ୍। ପୁରା ବଡ଼ ହାଟଟେ ପୁରା।
ପୁରା ଜବରଦସ୍ତ ହାଟରେ।
କେତେ ଅଛି ପ୍ରାଇସ୍ ସବୁ? ୟାର ପ୍ରାଇସ୍ କେତେ ଅଛି? ୟାର ପ୍ରାଇସ୍ କେତେ ଅଛି ଆଜ୍ଞା? ଏଟା ସେକୁ କ'ଣ ସବୁ କେତେ ଲେଖା? ଆଉ ଦେଖିବ ଚାଉଳ ଦେଖିପାରୁଥିବେ। ଭାଇନା, ଚାଉଳ କେତେ ଅଛି? 30 ଟଙ୍କା। ଭାଇନା, ବାଇଗଣ କେତେ? ଏଟା କି ବାଇଗଣ? କି ବାଇଗଣ ଏଟା? ପଇସା କିଣିଲେ ମାର୍କେଟରୁ?
ହଁ।
କେତେ ସୁବିଧା କଣ ଥିଲା?
30 ବିଲାତି।
ଆଉ?
ଆଉ ଝା କରଲା 40, ଆଉ ଯୋଉ କୁନ୍ଦୁରି ତ 20 30 ସେ ଲାଗିଛି।
ବର୍ତ୍ତମାନ ଦେଖନ୍ତୁ ଏଇ ସବୁ ପରିବା ମାର୍କେଟ।
ଭେଣ୍ଡି ଗୁଡ଼ା ତ 30।
ସବୁ ଦେଖିପାରୁଥିବେ।
250 30 ଭେଣ୍ଡି।
ମକା ରଖିଛନ୍ତି ସବୁ। ମକା 40 ଟଙ୍କା କିଲୋ। ଇଏ ମଉସା?
ସାର ବିଷ କିଛି ନାହିଁ, ଆପଣଙ୍କୁ ସୁଲଭ ମୂଲ୍ୟରେ ବି ମିଳୁଛି। ଆପଣ ଏଇଠିକି ଆସନ୍ତୁ ଥରେ। ମାତ୍ର ଥରେ ମାତ୍ର ଦେଖନ୍ତୁ।
ଟୁଲଗଡ଼ିଆ ହାଟ, ଯୋଉଟା ଟୁଲଗଡ଼ିଆ ହାଟ। ଦେଖନ୍ତୁ, ଆମେ ତ ଆସିଥିଲୁ ପୁରା।
ଆପଣମାନେ ବି ଆସନ୍ତୁ।
ଶାଗ ଗୁଡ଼ା ନା ପୁଆ ସବୁ ନାଇଁ କି?
ମାଲପା ଅଛି, ଝିଲିପି ଅଛି, ଆଳୁଚପ ଅଛି, ସିଙ୍ଗଡ଼ା ଅଛି, ଗୁଲଗୁଲା ଅଛି, ପକୋଡ଼ି ଅଛି, ଆଳୁ କଷା ଅଛି, ଘୁଗୁନି ଅଛି।
ପ୍ରାଇସ୍ କେତେ କ'ଣ ସବୁ ଅଛି?
ଆଜ୍ଞା?
ପ୍ରାଇସ୍?
ପ୍ରାଇସ୍ 5 ଟଙ୍କା ଲେଖା ସବୁ।
ତୁମେ ମାଉସୀ ପୂଜା ଦୋକାନ କରୁଛ? ସାଞ୍ଚୁଳି ପହରା ଦୋକାନ ଦେଖିପାରୁଥିବେ। ଫାଷ୍ଟଫୁଡ଼ ଦୋକାନ ଦେଖିପାରୁଥିବେ। ଭାଇ, ଫାଷ୍ଟଫୁଡ଼ ଦୋକାନ।
ବହୁତ ବଢ଼ିଆ, ନିଜେ ଆସିକି ବୁଲିକି ଯାଆନ୍ତୁ, ନିଜେ ଏକ୍ସପିରିଏନ୍ସ କରନ୍ତୁ। ପରିବା ରେଟ୍ ବି ବହୁତ କମ୍, ଆମର ସେପଟ ଅପେକ୍ଷା ଏପଟେ ବହୁତ କମ୍ ଅଛି।
ଆଉ ଜୟଦେବ?
ନା, ମୁଁ ଆଉ କିଛି କହିବିନି। ମୋ ଭାଇ।